ଚୀନ ହଙ୍ଗଜୌରେ ଅନୁଷ୍ଠିତ ହୋଇଥିବା ଏସିଆ ଗେମ୍ସରେ ଅଷ୍ଟମ ଦିନ ରବିବାର ଭାରତ ପାଇଁ ଐତିହାସିକ ସାବ୍ୟସ୍ତ ହୋଇଛି। ଅଷ୍ଟମ ଦିନରେ ଭାରତୀୟ ଖେଳାଳି ଦମଦାର ପ୍ରଦର୍ଶନ ଦେଖାଇ ଭାରତକୁ ସର୍ବାଧିକ ପଦକ ଜିତାଇଛନ୍ତି। ରବିବାର ଦିନ ଭାରତୀୟ ଖେଳାଳି ସର୍ବମୋଟ 15ଟି ପଦକ ନିଜ ନାଁରେ କରିଛନ୍ତି, ଯେଉଁଥିରେ 3ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଓ 5ଟି କାଂସ୍ୟ ପଦକ ସାମିଲ ରହିଛି। ଏହା ପୂର୍ବରୁ ଭାରତର ପଦକ ସଂଖ୍ୟା 38 ରହିଥିବା ବେଳେ କାଲି ଗୋଟାଏ ଦିନରେ 53କୁ ଛୁଇଁଛି ପଦକ ସଂଖ୍ୟା। 3000 ମିଟର ଷ୍ଟିପଲ ଚେଜ୍ରେ ଅବିନାଶ ସାବଲେ, ପୁରୁଷ ସଟ୍ପୁଟ୍ ଇଭେଣ୍ଟରେ ତାଜିନ୍ଦର ପାଲ ସିଂ ତୁର ଓ ସୁଟିଂରେ ପୁରୁଷ ଟ୍ରାପ୍ ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେହିପରି ମହିଳା ଗଲ୍ଫରେ ଆଦିତି ଅଶୋକ, ମହିଳା 1500 ମିଟରରେ ହରମିଲନ ବେନ୍ସ, ପୁରୁଷ 1500 ମିଟରରେ ଅଜୟ କୁମାର ସରୋଜ, ପୁରୁଷ ଲଙ୍ଗ ଜମ୍ପରେ ମୁରଲୀ ଶ୍ରୀଶଙ୍କର, ମହିଳା 100 ମିଟର ହଡଲରେ ଜ୍ୟୋତି ୟାରାଜି, ପୁରୁଷ ବ୍ୟାଡମିଣ୍ଟନ ଓ ମହିଳା ଟ୍ରାପ୍ ଦଳ ସୁଟିଂରେ ଭାରତକୁ ସର୍ବମୋଟ 7ଟି ରୌପ୍ୟ ପଦକ ମିଳିଛି। ସୁଟିଂରେ କେଡି ଚେନ୍ନାଇ, ବକ୍ସିଂରେ ନିଖାତ ଜରିନ, ପୁରୁଷ 1500 ମିଟରରେ ଜିନସେନ୍ ଜନସନ୍, ମହିଳା 800 ମିଟର ହେପ୍ଟାଥଲନରେ ନନ୍ଦିନୀ ଅକ୍ସର, ମହିଳା ଡିସ୍କସ୍ ଥ୍ରୋରେ ସୀମା ପୁନିଆକୁ ସର୍ବମୋଟ 5ଟି କାଂସ୍ୟ ପଦକ ମିଳିଛି। ଭାରତ ପାଖରେ ବର୍ତ୍ତମାନ 13ଟି ସ୍ୱର୍ଣ୍ଣ ପଦକ ରହିଛି। ଚଳିତ ବର୍ଷ ଭାରତୀୟ ଖେଳାଳି 2018 ମସିହାର ରେକର୍ଡକୁ ବ୍ରେକ୍ କରି ଏସିଆନ୍ ଗେମ୍ସରେ ଇତିହାସ ରଚିବେ ବୋଲି ଦେଶବାସୀ ଆଶାବାଦୀ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।